ବାସ୍ତବିକ ଏଇ ମା ଶବ୍ଦରେ ଏମିତି ଗୋଟିଏ ମ୍ୟାଗ୍ନେଟିକ୍ ପାୱାର ବା ଚୁମ୍ବକୀୟ ଶକ୍ତି ଅଛି ଯେ ଏଥିରେ ସ୍ନେହ, ପ୍ରେମ, ଶାନ୍ତି ଆଉ ଶକ୍ତି ସମସ୍ତେ ଟାଣି ହୋଇ ଆସନ୍ତି। ମାଆର କୋଳରେ ମଥା ରଖିଦେଲେ ଏ ଦୁନିଆର ସମସ୍ତ ଶାନ୍ତି ମିଳିଯାଏ। ଆଉ ପଣତକାନି ସନ୍ତାନର ରକ୍ଷା କବଚ। ସନ୍ତାନକୁ କୁସନ୍ତାନ କୁହାଯାଇପାରେ, କିନ୍ତୁ ମା ସଦାସର୍ବଦା ପବିତ୍ର ଏବଂ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ସେ। ସେଇ ମାଆଙ୍କ ଉଦ୍ଦେଶ୍ୟରେ କବିତାର ଶୀର୍ଷକ ମା। ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି କବିତାର ଶୀର୍ଷକ ମା। ଏ ସୃଷ୍ଟିର ସବୁ ମାଙ୍କୁ ଆଜି ମୁଁ କରେ ଅନ୍ତରର ପ୍ରଣାମ। ସୁନ୍ଦର ସୃଷ୍ଟିର ଦର୍ଶନ ପାଇଁ ଯେ ଆମକୁ ଦେଇଛି ଜନମ। ମା ଅନୁଭବ କରିପାରେ ସିନା ସନ୍ତାନର ସବୁ ଦୁଃଖ, ନିଜେ ଦୁଃଖ ନେଇ ସନ୍ତାନକୁ ଦିଏ ଜୀବନର ସବୁ ସୁଖ। ସୁନା ହୀରା ଆଉ ରତ୍ନ ପଲଙ୍କକୁ ତୁଚ୍ଛ କରିପାରେ ସିଏ, ମାର କୋଳରେ ମୁଣ୍ଡ ରଖି ଯିଏ ସରଗର ସୁଖ ପାଏ। ଚିରାକସ୍ତା ଲୁଗା ପିନ୍ଧିପାରେ ସିଏ ସନ୍ତାନର ସୁଖ ପାଇଁ, ଜୀବନର ଦୁଃଖ ସବୁ ଭୁଲିଯାଏ ସନ୍ତାନର ମୁଖ ଚାହିଁ। ରକ୍ଷା କବଚ ସନ୍ତାନର ପାଇଁ ସାଜେ ମାର ପଣତ କାନି, ଶତ୍ରୁ ହେଉ କି ସେ ହେଉ ଯମରାଜା, ଛୁଇଁ ତାକୁ ପାରିବନି। ମା ହାତରେ ସେ ପବିତ୍ର ପରଶ ଯାହା ଦେହେ ଲାଗିଥାଏ, ରୋଗ ଶୋକ ଦୁଃଖ ସନ୍ତାନ ପାଇଁ ଭୟ କିଛି ନଥାଏ। ସୁଖ ଯାର ଦିନର ସପନ, ସେ ମାକୁ ଦିଅନା ଯନ୍ତ୍ରଣା। ମା ପାଇଁ ସେବା ଯେତେ କରିଲେ ବି ସବୁ ହୋଇଥାଏ ଊଣା। ଏ ସୁନ୍ଦର ସୃଷ୍ଟିର ମା ଯେ ସ୍ରଷ୍ଟା, ଆମେ ପରା ତାଙ୍କ ସନ୍ତାନ। ମାର ଚକ୍ଷୁରୁ ଝରାଇଲେ ଅଶ୍ରୁ, କାନ୍ଦିବେ ଯେ ଭଗବାନ। ଏ ସୃଷ୍ଟିର ରକ୍ଷା କରିବା ପାଇଁକି ଆମେ ଆଜି ପ୍ରତିଜ୍ଞା କରିବା, ମାର ମନରେ ଖୁସି ଦେଇ ଆମେ ତାଙ୍କର ଆଶିଷ।